ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ବନ୍ଧେଶ୍ୱର। न जानामि पुण्यं न जानामि तीर्थं न जानामि मुक्तिं लयं वा कदाचित्, न जानामि भक्ति व्रतं नापि मातर् गतिस्त्वं गतिस्त्वं त्वमेका भवानी।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହର ହର ମହାଦେବ। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତାଙ୍କରେ ଆପଣ ଶ୍ରବଣ କରିଥିଲେ, ଦକ୍ଷ ପ୍ରଜାପତି ମା ଭଗବତୀଙ୍କୁ ପ୍ରାର୍ଥନା କରି ଅବତାର ନେବା ପାଇଁ ନିବେଦନ କରିଛନ୍ତି। ମା ଭଗବତୀ ଅବତାର ନେବେ ବୋଲି ଆଶ୍ୱାସନା ଦେଇଛନ୍ତି। ଏହାପରେ ଦକ୍ଷ ପ୍ରଜାପତି 10,000ଟି ପୁତ୍ର ଯୋଗ ବଳରେ ଉତ୍ପନ୍ନ କରିଛନ୍ତି। ତାଙ୍କର ସମସ୍ତଙ୍କର ଏକତ୍ରିତ ନାମ ହରିୟସ୍ୱ। ହରିୟସ୍ୱ ପବିତ୍ର ତୀର୍ଥ ନାରାୟଣ ସରୋବର ନିକଟରେ ଆସି ତପସ୍ୟା କରୁଥିଲେ। ନାରଦଙ୍କର ଉପଦେଶରେ ସେ ବୈରାଗ୍ୟ ଧାରଣ କଲେ ଏବଂ ଭଗବାନଙ୍କର ତପସ୍ୟା କରି ଶେଷରେ ମୋକ୍ଷ ପ୍ରାପ୍ତ କରିଛନ୍ତି। ଦକ୍ଷ ପ୍ରଜାପତି ଯେତେବେଳେ ଜାଣିଲେ ମୋର 10,000ଟି ପୁତ୍ର ସନ୍ତାନ ଜନ୍ମ, ଦକ୍ଷ ପ୍ରଜାପତି ଯେତେବେଳେ ଜାଣିଲେ ମୋର 10,000ଟି ପୁତ୍ର ଗୃହସ୍ଥ ଧର୍ମ ତ୍ୟାଗ କରି ବୈରାଗ୍ୟକୁ ଆଶ୍ରୟ ନେଇ ଶେଷରେ ମୋକ୍ଷ ପ୍ରାପ୍ତ କରିନେଲେଣି, ଦକ୍ଷ ପ୍ରଜାପତି ଅତ୍ୟନ୍ତ କ୍ରୋଧିତ ହେଇଛନ୍ତି। କିନ୍ତୁ ବ୍ରହ୍ମା ତାଙ୍କୁ ଆସି ବୁଝେଇ ଦେଇଛନ୍ତି, ସିଏ ପୁନର୍ବାର ସବଳାଶ୍ୱ ନାମକ 1000ଟି ପୁତ୍ର ଜନ୍ମ କରିଛନ୍ତି। 1000 ସବଳାଶ୍ୱଙ୍କୁ ମଧ୍ୟ କହିଲେ, ତୁମେ ଯାଅ, ପବିତ୍ର ତୀର୍ଥ ନାରାୟଣ ସରୋବର ନିକଟରେ ତୁମେ ତପସ୍ୟା କରିବ ଏବଂ ଜାଣି ରଖ, ନାରଦ ନାମକ ଋଷି ଯଦି ଆସନ୍ତି ତାଙ୍କର କଥା ମୋଟେ ଶୁଣିବ ନାହିଁ। ହରିୟସ୍ୱଙ୍କର ଅନୁଜ ସବଳାଶ୍ୱମାନେ ଆଜି ଆସିକି ନାରଦ ସରୋବର ନିକଟରେ ପହଞ୍ଚିଛନ୍ତି। ସେ ମଧ୍ୟ ତପସ୍ୟା ଆରମ୍ଭ କଲେ। ତପସ୍ୟା କରିବା ସମୟରେ ନାରଦ ଋଷିଙ୍କର ପୁନର୍ବାର ଆଗମନ ହେଇଛି। ନାରଦ ଋଷି ବୀଣା ବଜାତେ ହରିଗୁଣ ଗାତେ ଆଗମନ କରିଛନ୍ତି। ଆପଣ ଜାଣନ୍ତି, ନାରଦ ଚତୁର୍ଦ୍ଦଶ ଭୁବନରେ ଘୁରି ବୁଲନ୍ତି। ଯେଉଁ ସ୍ଥାନରେ ସେ ପବିତ୍ର ଆତ୍ମା ଦେଖନ୍ତି, ତାଙ୍କୁ ଭକ୍ତିର ଉପଦେଶ ପ୍ରଦାନ କରନ୍ତି। କାରଣ ଭଗବାନଙ୍କର ସଦୁପଦେଶ, ଭଗବାନଙ୍କ ପ୍ରାପ୍ତି କରିବା ହିଁ ଜୀବର ସର୍ବଶେଷ ଗତି। ଯେତେବେଳେ ନାରଦ ଋଷି ସବଳାଶ୍ୱଙ୍କୁ ଦେଖିଛନ୍ତି, ତାଙ୍କର ପବିତ୍ର ମନ ଦେଖି ନାରଦ ତାଙ୍କୁ ଭକ୍ତିର ବୈରାଗ୍ୟର ଉପଦେଶ ପ୍ରଦାନ କରିଛନ୍ତି। ନାରଦ ଋଷିଙ୍କର ଉପଦେଶ ପାଇ ସବଳାଶ୍ୱମାନେ ମଧ୍ୟ ଭଗବାନଙ୍କର ଭକ୍ତିରେ ତଲ୍ଲୀନ ହେଇଗଲେ ଏବଂ ପ୍ରଭୁଙ୍କର ଧ୍ୟାନ ଆରାଧନା କରି କରି ଶେଷରେ ତାଙ୍କ ଜୀବନରେ ଆଉ ଗୃହସ୍ଥ କରିବାର କୌଣସି ଇଚ୍ଛା ବାକି ରହିଲା ନାହିଁ। ସେ ମଧ୍ୟ ଭଗବାନଙ୍କୁ ଖୁବ୍ ଶୀଘ୍ର ପ୍ରାପ୍ତ କରିନେଇ ଏ ଶରୀର ତ୍ୟାଗ କରି ସେ ବୈକୁଣ୍ଠ ଧାମକୁ ଗମନ କରିଛନ୍ତି। ଦକ୍ଷ ପ୍ରଜାପତି ଜାଣିପାରିଲେ, ପ୍ରଥମ ଥର ପରି ଦ୍ୱିତୀୟବାର ମଧ୍ୟ ନାରଦ ଋଷି ମୋର ପୁତ୍ରମାନଙ୍କୁ ବୈରାଗ୍ୟର ମାର୍ଗ ଦେଖେଇଦେଲା, ତାଙ୍କୁ ମଧ୍ୟ ସନ୍ନ୍ୟାସୀ ବନେଇଦେଲା। ଏ କଥା ଜାଣିକି ଦକ୍ଷ ପ୍ରଜାପତି ଅତ୍ୟନ୍ତ କ୍ରୋଧିତ ହେଇଯାଇଛନ୍ତି ଏବଂ ନାରଦଙ୍କୁ ଶ୍ରାପ ଦେଲେ, ହେ ନାରଦ, ତୁମେ ଯେଉଁ ସ୍ଥାନରେ ରହିଯାଅ ସେ ସ୍ଥାନରେ ତୁମେ ବୈରାଗ୍ୟ ମାର୍ଗର ଉପଦେଶ ଦିଅ। ତୁମେ ସାରା ଜଗତର ସୃଷ୍ଟି କ'ଣ ବଢ଼େଇବ? ତୁମେ ସାରା ଜଗତକୁ ଭଗବାନଙ୍କର ଭକ୍ତ କରିଦେଇ ତ୍ୟାଗୀ ବୈରାଗୀ ସଜେଇ ଦେଇ ତୁମେ ଏ ସୃଷ୍ଟିକୁ ବିଳୟ କରିଦେବ। ତେଣୁ ମୁଁ ତୁମକୁ ଘୋର ଶ୍ରାପ ଦେଉଛି, ଆଜି ପରେ ତୁମେ କୌଣସି ଗୋଟିଏ ସ୍ଥାନରେ ରହିପାରିବ ନାହିଁ। କିଛି କ୍ଷଣ ମାତ୍ରକେ ତୁମକୁ ସେ ସ୍ଥାନ ତ୍ୟାଗ କରିବାକୁ ପଡ଼ିବ। ନାରଦ ଋଷି ଚାହିଁଲେ ଦକ୍ଷ ପ୍ରଜାପତିଙ୍କୁ ଅନ୍ୟ ପ୍ରକାର ଅଭିଶାପ ଦେଇପାରନ୍ତେ, କିନ୍ତୁ ନାରଦ ଋଷି କ୍ଷମା ଆଚରଣ କରିଛନ୍ତି। ଦଣ୍ଡିବାର ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ବାସ୍ତବରେ ସାଧୁ କିଏ? ଉମା ସନ୍ତ କର ଇହେ ବଡ଼ାଇ, ମନ୍ଦ କରେ ଯୋ।
କରେ ଭଲାଇ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସନ୍ଥର ସ୍ୱଭାବ, ଯିଏ ତାର ହାନି କଲେ ମଧ୍ୟ ସେ ତାର କଲ୍ୟାଣ କରେ। ତେଣୁ ନାରଦ ଋଷି ଦକ୍ଷ ପ୍ରଜାପତିଙ୍କ ପ୍ରତି କୌଣସି କ୍ରୋଧର ଭାବନା ଆଣିଲେ ନାହିଁ। ସେ ପୁଣି ଧନ୍ୟବାଦ ଦେଇଛନ୍ତି। କ'ଣ ପାଇଁ ନା ତୁମ କୃପାରେ ମୁଁ ଚତୁର୍ଦ୍ଦଶ ଭୁବନର ଭକ୍ତମାନଙ୍କର ଦର୍ଶନ କରି ବୁଲିବି, ସମସ୍ତଙ୍କର କଲ୍ୟାଣ କରି ବୁଲିବି, ସର୍ବତ୍ର ହରିନାମ ପ୍ରଚାର କରି ବୁଲିବି, ସର୍ବତ୍ର ମୁଁ ବୁଲି ବୁଲି ଭଗବାନଙ୍କର ନାମ ଗାୟନ କରିବି। ନିଜ ଉପରେ ପଡ଼ିଥିବା ଅଭିଶାପକୁ ମଧ୍ୟ ନାରଦ ବରଦାନରେ ପରିଣତ କରିଦେଇଛନ୍ତି। ନାରଦ ଯାଇଛନ୍ତି। ଦର୍ଶକମାନେ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଏଠି ନାରଦ ଦେଲେ ନିବୃତ୍ତିର ଉପଦେଶ, ଘରଦ୍ୱାର ତ୍ୟାଗ କରି ଭଗବାନଙ୍କର ଭକ୍ତି କରିବାର ଉପଦେଶ। ସେପଟେ ଦକ୍ଷ ପ୍ରଜାପତି ରାଗି ଯାଇଛନ୍ତି, କାରଣ ଦକ୍ଷ ପ୍ରଜାପତି କହିଛନ୍ତି ଯେ ତିନିଟା ଋଣରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଯିଏ ଭକ୍ତିର ଆଚରଣ କରିବ ତାହାକୁ ପାପ ଲାଗିବ। ଏଥିରେ ବାସ୍ତବ ସତ୍ୟତା କ'ଣ? କ'ଣ ଋଣରୁ ମୁକ୍ତି ହେବା ଆବଶ୍ୟକ? ହଁ ଆଜ୍ଞା, ଋଣରୁ ମୁକ୍ତି ହେବା, ଦେବଋଣ, ପିତୃଋଣ, ଋଷି ଋଣରୁ ମୁକ୍ତ ହେବା ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ କିଏ ଋଣ ସୁଝେଇବାକୁ ପଡ଼ିବ ଏବଂ କିଏ ଋଣରୁ ସଦା ସର୍ବଦା ମୁକ୍ତ ଅଛନ୍ତି, ଏ କଥାର ଉତ୍ତର ଆମ ଶାସ୍ତ୍ର ଗୁଡ଼ିକରେ ପ୍ରଦାନ କରାଯାଇଛି। ଦେବର୍ଷି ଭୂତାପ୍ତୃଣାଂ ପିତୃଣାଂ ନ କିଙ୍କରୋ ନୈବ ଋଣୀ ଚ ରାଜନ୍ ସର୍ବାତ୍ମନ ୟ ଶରଣಂ ଶରଣ୍ୟಂ ଗତୋ ମୁକୁନ୍ଦಂ ପରିହୃତ୍ୟ କର୍ତ୍ତମ୍। ଦେବତା, ଋଷି, ଭୂତ, ଆପ୍ତ, ସ୍ୱଜନ, ପରିବାର କାହାର ସେ ଋଣୀ ନାହିଁ ଯିଏ ବ୍ୟକ୍ତି ସର୍ବାତ୍ମନା ସର୍ବସ୍ୱ ଅର୍ପଣ କରି ଭଗବାନ ନାରାୟଣଙ୍କର, ଭଗବାନ ଶିବଙ୍କର ଶରଣାଗତ ହେଇଯାଏ। ତେଣୁ ଯେଉଁମାନେ ଭଗବାନଙ୍କର ଭକ୍ତି ପଥରେ ଚାଲି ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ, ଏହି ମାର୍ଗକୁ ଯେଉଁମାନେ ଅନୁସରଣ କରିପାରିନାହାନ୍ତି, ସେମାନେ ଦେବଋଣ, ପିତୃଋଣ, ଋଷି ଋଣ, ଭୂତ ଋଣ, ଆପ୍ତ ଋଣ, ଏ ସମସ୍ତ ପ୍ରକାର ଋଣରେ ଗ୍ରସିତ। ସେମାନେ ବିବାହ ଆଦି କର୍ମ କରି ନିଜର ସ୍ୱଧର୍ମକୁ ପାଳନ କରି ନିଜର ଋଣରୁ ଋଣ ହେଇପାରିବେ। କିନ୍ତୁ ନାରଦଙ୍କର ମାର୍ଗ କ'ଣ? ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ। ଲୋକ ଧର୍ମ ତ୍ୟାଗ କରି ପରମ ଧର୍ମକୁ ଗ୍ରହଣ କରିବା। ଯିଏ ପରମ ଧର୍ମ ଗ୍ରହଣ କରିନେଇଛି ତା ପାଇଁ ଆଉ କୌଣସି ଲୋକ ଧର୍ମର ଆବଶ୍ୟକତା ରହିନାହିଁ। ତେଣୁ ନାରଦ ଋଷି ପରମ ଧର୍ମର କଥା କହୁଛନ୍ତି ଏବଂ ଦକ୍ଷ ପ୍ରଜାପତି ଲୋକ ଧର୍ମର କଥା କହୁଛନ୍ତି, ଗୃହସ୍ଥ ଧର୍ମର କଥା କହୁଛନ୍ତି। ଉଭୟ ଠିକ୍, କିନ୍ତୁ ଲୋକ ଧର୍ମ ଠାରୁ ଶ୍ରେଷ୍ଠ ପରମ ଧର୍ମ। ତେଣୁ ନାରଦ ଋଷିଙ୍କର କୌଣସି ଅମଙ୍ଗଳ ହେଲା ନାହିଁ। 11,000 ପୁତ୍ର ହରେଇ ଦକ୍ଷ ପ୍ରଜାପତି ଦୁଃଖରେ ମ୍ରିୟମାଣ ହେଇଯାଇଛନ୍ତି। ଏହାପରେ ସେ ସଂକଳ୍ପ କଲେ ଯେ ଏବେ ମୁଁ ଆଉ ପୁତ୍ର ଜନ୍ମ କରିବି ନାହିଁ। ସେ ନିଜ ସଂକଳ୍ପରେ କନ୍ୟାମାନଙ୍କୁ ଉତ୍ପନ୍ନ କରିଛନ୍ତି। ନିଜର ପତ୍ନୀ ବିରଣୀଙ୍କ ଗର୍ଭରୁ 60ଟି କନ୍ୟା ଉତ୍ପନ୍ନ କଲେ। ବିଭିନ୍ନ କଳ୍ପରେ ବିଭିନ୍ନ କ୍ରମରେ କନ୍ୟା ଉତ୍ପନ୍ନ ହୁଅନ୍ତି। ବେଳେବେଳେ ସତୀ ଏ ସମସ୍ତ 60ଟି କନ୍ୟାଙ୍କ ଭିତରେ ଜ୍ୟେଷ୍ଠତମା ହୁଅନ୍ତି, ବେଳେବେଳେ ସତୀ କନିଷ୍ଠତମା ହୁଅନ୍ତି, ବେଳେବେଳେ ମଧ୍ୟମା ହୁଅନ୍ତି। ଭିନ୍ନ ଭିନ୍ନ କଳ୍ପରେ ଭଗବାନଙ୍କର ଲୀଳାରେ କିଛି କିଛି ପାର୍ଥକ୍ୟ ଦେଖାଯାଏ। ଠିକ୍ ସେହି ପ୍ରକାର ସତୀ ଏଠାରେ ପ୍ରଗଟ ହେଇଛନ୍ତି ସବା କନିଷ୍ଠା କନ୍ୟା ରୂପରେ, କିନ୍ତୁ ଶ୍ରୀମଦ୍ ଭାଗବତରେ ଜ୍ୟେଷ୍ଠା କନ୍ୟାର ବର୍ଣ୍ଣନା ଅଛି। ତାହା ମଧ୍ୟ ଠିକ୍, ଏହା ମଧ୍ୟ ଠିକ୍। ଶିବପୁରାଣ ସତୀଖଣ୍ଡ ଅନୁସାରେ ସର୍ବପ୍ରଥମ ଦକ୍ଷ ପ୍ରଜାପତିଙ୍କର 10ଟି କନ୍ୟା ଉତ୍ପନ୍ନ ହେଇଛନ୍ତି। ଏ 10ଟି କନ୍ୟାଙ୍କୁ ଧର୍ମଦେବଙ୍କୁ ଅର୍ପଣ କରାଯାଇଛନ୍ତି। ତାପରେ 13ଟି କନ୍ୟା ଉତ୍ପନ୍ନ ହେଇଛନ୍ତି। ତନ୍ମଧ୍ୟରେ ଅଦିତି, ଦିତି, ଦନୁ, କଦ୍ରୁ, ବିନତା ଆଦି 13 ଜଣ କନ୍ୟାଙ୍କୁ କଶ୍ୟପ ଋଷିଙ୍କ ସହିତ ବିବାହ କରେଇଛନ୍ତି। 27ଟି କନ୍ୟାଙ୍କର ବିବାହ ଚନ୍ଦ୍ରମାଙ୍କ ସହିତ ହେଇଛି।
ଦୁଇଟି କନ୍ୟା ଅଙ୍ଗିରା ଋଷି ଏବଂ ଦୁଇଟି କନ୍ୟା କୃଶାଶ୍ୱ ଋଷିଙ୍କୁ ପ୍ରଦାନ କରାଗଲା। ଏବଂ ଏହାପରେ ଶୁଭ ମୁହୂର୍ତ୍ତରେ ଦକ୍ଷ ପ୍ରଜାପତି ଏବଂ ବୀରଣୀଙ୍କର ମଧ୍ୟରେ ଗର୍ଭାଧାନ ସଂସ୍କାର ହେଇଛି। ହେ ଦର୍ଶକ ବନ୍ଧୁ, ଗର୍ଭାଧାନ 16 ସଂସ୍କାରମାନଙ୍କ ମଧ୍ୟରେ ପ୍ରଥମ ସଂସ୍କାର। କୌଣସି ପତି ପତ୍ନୀ ଶୁଭ ମୁହୂର୍ତ୍ତ ଦେଖିକି ଗର୍ଭାଧାନ ସଂସ୍କାର କରିବା ଆବଶ୍ୟକ। କାରଣ ଠିକ୍ ସମୟରେ ଗର୍ଭାଧାନ ଯଦି ହେଇଥିବ, ସୁନ୍ଦର ନକ୍ଷତ୍ରରେ ଯଦି ଗର୍ଭାଧାନ ହେଇଥିବ, ସନ୍ତାନ ମଧ୍ୟ ସ୍ୱସ୍ଥ, ସୁନ୍ଦର, ଧର୍ମାତ୍ମା, ସବଳ ଜନ୍ମ ହେବ। ଶାସ୍ତ୍ରଗୁଡ଼ିକରେ କିଛିକ ନକ୍ଷତ୍ର ଗର୍ଭାଧାନ ପାଇଁ ଉତ୍ତମ ବିବେଚିତ ହେଇଛନ୍ତି। ତନ୍ମଧ୍ୟରେ ଉତ୍ତରା ଫାଲ୍ଗୁନୀ, ଉତ୍ତରା ଷାଢ଼ା, ମୃଗଶିରା, ହସ୍ତା, ଅନୁରାଧା, ରୋହିଣୀ, ସ୍ୱାତି, ଶ୍ରବଣା, ଧନିଷ୍ଠା, ଶତଭିଷା, ଏ ନକ୍ଷତ୍ରମାନେ ଶାସ୍ତ୍ରରେ ଉତ୍ତମ ବିବେଚିତ ହେଇଛନ୍ତି ଗର୍ଭାଧାନ ପାଇଁ। ଏପରି ପୁଣି ବର୍ଜିତ ନକ୍ଷତ୍ରମାନେ ମଧ୍ୟ ଦିଆଯାଇଛନ୍ତି। ବର୍ଜିତ ନକ୍ଷତ୍ର ଯେତେବେଳେ ଗଣ୍ଡାନ୍ତ ଚାଲୁଥିବ ଅଥବା ଗର୍ଭଧାରଣ କରୁଥିବା ପତି ପତ୍ନୀଙ୍କର ଜନ୍ମ ନକ୍ଷତ୍ର ଯଦି ପଡ଼ିଥିବ, ସେଥିରେ ମଧ୍ୟ ଗର୍ଭାଧାନ ହେବ ନାହିଁ। ମୂଳା ନକ୍ଷତ୍ରରେ, ଭରଣୀ ନକ୍ଷତ୍ରରେ, ଅଶ୍ୱିନୀ, ରେବତୀ, ମଘାରେ ଏବଂ ବ୍ୟତିପାତ ଯୋଗ ପଡ଼ିଥିଲେ ଗର୍ଭାଧାନ କରାଯାଏ ନାହିଁ। ଯଦି ପରିଘ ପଡ଼ିଥିବ, ଉତ୍ପାତ ଲକ୍ଷଣ ଦେଖାଯାଉଥିବ, ସେ ସମୟରେ ମଧ୍ୟ ଗର୍ଭାଧାନ କରାଯାଏ ନାହିଁ। ଏହା ସହିତ ଯଦି କେହି ଉତ୍ତମାତି ଉତ୍ତମ ସନ୍ତାନ ଚାହୁଁଛନ୍ତି, ସେ ସମୟରେ ନିଜର ଜନ୍ମ ରାଶିରୁ ଅଷ୍ଟମ ରାଶିରେ ଯଦି ଚନ୍ଦ୍ରମା ରହିଥିବ, ସେଦିନ ଗର୍ଭାଧାନ କରିବେ ନାହିଁ। ତତ୍ସହିତ ଭଦ୍ରା ଷଷ୍ଠୀ ତିଥି ପର୍ବ ଯଦି ପଡ଼ିଥିବ, ଅର୍ଥାତ୍ ସଂକ୍ରାନ୍ତି, ଅମାବସ୍ୟା, ପୂର୍ଣ୍ଣିମା, ଏକାଦଶୀ, ଏସବୁରେ ଗର୍ଭାଧାନ କରାଯାଏ ନାହିଁ। ବାରମାନଙ୍କ ମଧ୍ୟରେ ମଙ୍ଗଳବାର, ରବିବାର ଏବଂ ଶନିବାର ଏ ଗର୍ଭାଧାନ ପାଇଁ ବର୍ଜିତ ଅଛନ୍ତି। ତତ୍ସହିତ ଋତୁର ଚତୁର୍ଥ ରାତ୍ରି ମଧ୍ୟ ବର୍ଜିତ। ଯୁଗ୍ମ ଏବଂ ଅଯୁଗ୍ମ ରାତିର ଚୟନ କରି ପୁରୁଷ ଏବଂ କନ୍ୟାର ସନ୍ତାନ ଜନ୍ମ କରିବାର ବିଧି ଶାସ୍ତ୍ରରେ ବତାଯାଇଛନ୍ତି। ପୁତ୍ର ସନ୍ତାନ ଜନ୍ମ କରିବାର ଇଚ୍ଛା ଥିଲେ ଋତୁକାଳରୁ କିଛି ବିଳମ୍ବିତ ସମୟରେ ସନ୍ତାନ ଜନ୍ମ କରିବାଟା ପୁତ୍ର ସନ୍ତାନର ଜନକ। ଏପଟେ ଋତୁ ସ୍ନାତା ହେଇଥିବା ନାରୀର ଅଯୁଗ୍ମ ରାତ୍ରରେ ଗର୍ଭାଧାନ କଲେ ପଞ୍ଚମ କିମ୍ବା ସପ୍ତମ ରାତ୍ରିରେ, ତାହେଲେ ନିଶ୍ଚିତ ଭାବରେ କନ୍ୟା ରତ୍ନ ଜନ୍ମ ହୁଅନ୍ତି। ଆମ ଶାସ୍ତ୍ର ଗୁଡ଼ିକରେ ଗର୍ଭାଧାନର ବହୁ ବିଶଦ ବିବେଚନା କରାଯାଇଛନ୍ତି। ତେଣୁ ଗର୍ଭାଧାନର ଅର୍ଥ ନୁହେଁ ଯେଉଁଦିନ ମନରେ କାମନା ବାସନା ଜାଗୃତ ହେଲା, ସ୍ତ୍ରୀ ପୁରୁଷ ଏକତ୍ରିତ ହେଲେ ଏବଂ ସନ୍ତାନଟି ହେଇଗଲା। ସନ୍ତାନଟି ହୁଏ ନାହିଁ। ସନ୍ତାନଟି ଜନ୍ମ କରିବାର ସଂକଳ୍ପ ସହିତ ଗର୍ଭାଧାନ ସଂସ୍କାର ପାଇଁ ଉତ୍ତମ ମୁହୂର୍ତ୍ତ ବିଚାର କରି, ପିତୃମାନଙ୍କୁ ପ୍ରାର୍ଥନା କରି, ଭଗବାନଙ୍କୁ ପ୍ରାର୍ଥନା କରି ଏବଂ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରଭୁଙ୍କର ଆଜ୍ଞା ମନେ ମନେ ଲୋଢ଼ି ତାପରେ ସନ୍ତାନ ଜନ୍ମ କରିବା ଉଚିତ। ତାହେଲେ ସନ୍ତାନଟି ନିରୋଗ, ଯଶସ୍ୱୀ, ଧର୍ମାତ୍ମା, ଧନାଢ଼୍ୟ ଏବଂ ସବୁ ପ୍ରକାର ଯଶ ଖ୍ୟାତି ସମ୍ପନ୍ନ ସନ୍ତାନ ଜନ୍ମ ହୁଏ। ଦକ୍ଷ ପ୍ରଜାପତି ଉତ୍ତମ ମୁହୂର୍ତ୍ତରେ ଗର୍ଭାଧାନ କରିଛନ୍ତି। ବାସ୍ତବରେ ଭଗବତୀ କ'ଣ ଗର୍ଭାଧାନ ଦ୍ୱାରା ଜନ୍ମ ହୁଅନ୍ତି? ନା ଆଜ୍ଞା, ଏ କେବଳ ମାନବ ସୃଷ୍ଟିକୁ ଗର୍ଭାଧାନର ଯେଉଁ ରହସ୍ୟ ବୁଝେଇବା ପାଇଁ ଏ ପ୍ରସଙ୍ଗ ରହିଲା। ମା ଜଗଦମ୍ବା କେବେ ହେଲେ କାହା ଗର୍ଭରେ ପ୍ରକଟ ହୁଅନ୍ତି ନାହିଁ, ସେ ଅଯୋନିଜା। ଯେମିତି ଭଗବତୀ ରାଧା, ଯେମିତି ଭଗବତୀ ସୀତା ଅଯୋନିଜା, ଠିକ୍ ସେହିପରି ସତୀ ମଧ୍ୟ ଅଯୋନିଜା। ଦକ୍ଷ ପ୍ରଜାପତିଙ୍କର ପତ୍ନୀ ବୀରଣୀଙ୍କର ଗର୍ଭରେ କେବଳ ମାତ୍ର ବାୟୁ ରହିଥିଲା ଏବଂ ଚୈତ୍ର ଶୁକ୍ଳ ନବମୀ ତିଥିରେ ମା ଜଗଦମ୍ବା ପ୍ରଗଟ ହେଇଯାଇଛନ୍ତି। ମାଙ୍କୁ ସମସ୍ତ ଦେବତାମାନେ ଦର୍ଶନ କରିଛନ୍ତି।
ପୁଷ୍ପ ବର୍ଷା କରିଛନ୍ତି, ମେଘ ବର୍ଷା ମଧ୍ୟ ହେଇଛି। ସମସ୍ତ ଦେବତାମାନେ ଆସି ସ୍ତୁତି କରିଲେ। ନମୋ ନମୋ ମାତ ଦୁର୍ଗେ ଦୁର୍ଗତି ନାଶିନୀ, ନମୋ ନମୋ ମାତର
ଦୁର୍ଗେ ଦୁର୍ଗତି ନାଶିନୀ,
ନମୋ ନମୋ ମହାମାୟୀ ବିପଦ ତାରିଣୀ,
ନମୋ ନମୋ ମହାମାୟୀ ବିପଦ ତାରିଣୀ,
ନମୋ ନମୋ ମହାମାୟୀ ବିପଦ ତାରିଣୀ,
ନମୋ ନମୋ ମହାମାୟୀ ବିପଦ ତାରିଣୀ।
ମହେଶାନି ନମସ୍ତୁଭ୍ୟं ଜଗଦମ୍ବେ ସନାତିନି, କୃପାं କୁରୁ ମହାଦେବୀ ସତ୍ୟେ ସତ୍ୟସ୍ୱରୂପିଣୀ। ଦକ୍ଷ ପ୍ରଜାପତି ମଧ୍ୟ ଦେବତାଙ୍କ ସହ ମିଶିକି ମା ଜଗଦମ୍ବାଙ୍କୁ ସ୍ତୁତି କରିଛନ୍ତି। କିନ୍ତୁ ଏ ରହସ୍ୟ ତାଙ୍କର ମା ଜାଣିପାରିଲେ ନା। କିନ୍ତୁ ଏ ରହସ୍ୟ ଦକ୍ଷ ପ୍ରଜାପତିଙ୍କର ପତ୍ନୀ ବିରଣୀ ଜାଣିପାରି ନାହାନ୍ତି। ମା ଜଗଦମ୍ବା ପ୍ରକଟ ହେଇଛନ୍ତି। ବିରଣୀ ଦେଖିକି ନିଜର କନ୍ୟାକୁ ବଡ଼ ଆନନ୍ଦିତ ହେଇଛନ୍ତି। ଦେବୀ କହିଲେ, ଦେବ୍ୟୁବାଚ ଅହମାରାଧିତା ପୂର୍ବಂ ସୁତାର୍ଥଂ ତେ ପ୍ରଜାପତେ ଈପ୍ସିତଂ ତବ ସିଦ୍ଧିଂ ତୁ ତପୋଧାରୟ ସମ୍ପ୍ରତି। ହେ ପ୍ରଜାପତି, ମୁଁ ତୁମର ପୂର୍ବ ତପସ୍ୟାର ଫଳସ୍ୱରୂପ ପ୍ରକଟ ହେଇଯାଇଛି। ଏବେ ତୁମେ ମୋତେ ପାଳନ ପୋଷଣ କର। ମୁଁ ଆଗକୁ ଭଗବାନ ଶଙ୍କରଙ୍କୁ ବିବାହ କରିବା ପାଇଁ କଠୋର ତପସ୍ୟା କରିବାକୁ ଯାଉଛି। ମା ଭଗବତୀ ସତୀଙ୍କ ନିକଟରେ ନାରଦ ଋଷି ଆସିଛନ୍ତି। ନାରଦ ଋଷି ଦେଖିଲେ ମା ସତୀ ସଦା ସର୍ବଦା ବାଲୁଙ୍କାରେ ଶିବଲିଙ୍ଗ ପ୍ରସ୍ତୁତ କରି ପତ୍ର ପୁଷ୍ପ ଫଳ ଜଳରେ ତାଙ୍କର ଅର୍ଚ୍ଚନ କରୁଛନ୍ତି। ନାରଦ ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି, ବୁଝିଗଲେ ଜନ୍ମ ଜନ୍ମର ଇଏ ସ୍ୱାମୀ ସ୍ତ୍ରୀ, ତେଣୁ ମା ସତୀ ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କୁ ଆରାଧନା କରିବେ। ନାରଦଜୀ ମା ସତୀଙ୍କୁ ନନ୍ଦା ବ୍ରତର ଉପଦେଶ ଦେଇଛନ୍ତି। ନନ୍ଦା ନାମକ ବ୍ରତରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ନିଷ୍ଠାପୂର୍ବକ କିଛି ବିଶେଷ ନିୟମର ପାଳନ କରାଯାଏ। ଯିଏ ନନ୍ଦାବ୍ରତ ଦ୍ୱାରା ଭଗବାନ ଶଙ୍କରଙ୍କୁ ଆରାଧନା କରନ୍ତି, ସେ ସୁନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରନ୍ତି। ଆଶ୍ୱିନ ମାସରେ ଆରମ୍ଭ କରିଛନ୍ତି ମା ସତୀ। ସର୍ବପ୍ରଥମ ଆଶ୍ୱିନ ମାସର ନନ୍ଦା ତିଥିରେ ପ୍ରତିପଦା, ଷଷ୍ଠୀ, ଏକାଦଶୀରେ ଗୁଡ଼, ଅନ୍ନ ଏବଂ ଲବଣରେ ଭଗବାନ ଶଙ୍କରଙ୍କର ଅଭିଷେକ କରିଛନ୍ତି। ପତ୍ର ପୁଷ୍ପ ଫଳ ଜଳରେ ଭଗବାନ ଶିବଙ୍କର ଆରାଧନା କରିଛନ୍ତି, ନିରାହାର ରହି ବ୍ରତ କରିଛନ୍ତି ଏବଂ ଶିବ ମନ୍ତ୍ର ଜପ କରନ୍ତି। କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥିରେ କ୍ଷୀରି ଏବଂ ପିଷ୍ଟକ ଦ୍ୱାରା ଭଗବାନ ଶଙ୍କରଙ୍କର ଆରାଧନା କରିଛନ୍ତି। ନିତ୍ୟ ନିରନ୍ତର ତ୍ରିସନ୍ଧ୍ୟାରେ ପ୍ରତିଦିନ ସେ ଶିବଙ୍କର ପୂଜା କରନ୍ତି, ବିଲ୍ୱପତ୍ର ଶମୀପତ୍ର ଅର୍ପଣ କରନ୍ତି। ମାର୍ଗଶିର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ଦିନ ଯବ, ଖସା ଏବଂ ଚାଉଳ ସହ ଭଗବାନ ଶିବଙ୍କର ଅର୍ଚ୍ଚନ କରିଛନ୍ତି, ଅଭିଷେକ କରିଛନ୍ତି, ଲକ୍ଷାର୍ଚ୍ଚନ କରିଛନ୍ତି। ପୌଷ ମାସର ଶୁକ୍ଳ ପକ୍ଷର ସପ୍ତମୀ ତିଥିରେ ରାତ୍ରି ଜାଗରଣ କରି ପ୍ରାତଃକାଳ ଖେଚୁଡ଼ିରେ ଭଗବାନ ଶିବଙ୍କର ଅର୍ଚ୍ଚନ କରିଛନ୍ତି, ଭୋଗ ଲଗେଇଛନ୍ତି, ନୈବେଦ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ତିଥି ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ନାରଦଙ୍କର ଉପଦେଶ କ୍ରମେ ଭଗବତୀ ସତୀ ସେହି ସେହି ତିଥିରେ ବିଶେଷ ପୂଜନ କରିକି ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରୁଛନ୍ତି। ମାଘ ମାସର ପୂର୍ଣ୍ଣିମା ତିଥିରେ ରାତ୍ରି ଉଜାଗରଣ ରହି ଓଦା ବସ୍ତ୍ରରେ ସେ ନଦୀ ତଟରେ ଶିବମନ୍ତ୍ର ଜପ କରିଛନ୍ତି ଏବଂ ଶିବଙ୍କର ବାଲୁଙ୍କା ମୂର୍ତ୍ତିର ପୂଜା କରିଛନ୍ତି। ଫଗୁଣ ମାସର ଚତୁର୍ଦ୍ଦଶୀର ରାତ୍ରି ଜାଗରଣ ରହି ଚାରି ପ୍ରହରରେ ଶିବଙ୍କର ବିଲ୍ୱପତ୍ର ଏବଂ ପରିପକ୍ୱ ବେଲ ଫଳରେ ଭଗବାନ ଶିବଙ୍କର ଅର୍ଚ୍ଚନା କରିଛନ୍ତି। ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ସେ ପଳାଶ ପୁଷ୍ପ ଏବଂ ଦୟଣା ପତ୍ର ଦ୍ୱାରା ଭଗବାନ ଶିବଙ୍କର ଆରାଧନା କରି ଅହୋରାତ୍ର ଶିବ ସ୍ମରଣ କରିଛନ୍ତି, ଦିନ ସାରା ଏବଂ ରାତି ସାରା ପତ୍ର ଅର୍ପଣ କରିଛନ୍ତି। ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଦିନ ଭଗବାନ ଶିବଙ୍କୁ ସେ ପଞ୍ଚଗବ୍ୟ ଅର୍ଥାତ୍ ଗୋମୟ, ଗୋମୂତ୍ର, ଦଧି ଏବଂ ଘୃତ ଆଦି ପଞ୍ଚଗବ୍ୟରେ, ଖସାରେ ଏବଂ ଯବ ଏବଂ ଧାନ୍ୟରେ ଭଗବାନ ଶିବଙ୍କୁ ଅର୍ଚ୍ଚନା କଲେ। ନନ୍ଦାବ୍ରତର କ୍ରମ ଜାରି ରହିବ। ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ଭଗବତୀ ସତୀ ଆଉ ଅନ୍ୟ ମାସ ଗୁଡ଼ିକରେ କ'ଣ ଅର୍ପଣ କରି ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଛନ୍ତି। ଆଜିର ପ୍ରସଙ୍ଗ ଏଠାରେ ବିଶ୍ରାମ ହେଇଛି। ଜୟ ଶିବଶଙ୍କର।